କେଇଟା ପରେ ନିର୍ବାଚନ। ତେବେ ଚଳିତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଏଥର ବିଜେଡି ଆସ୍ଥା କରି ଟିକେଟ୍ ଦେବା ପରେ ରାଜନୀତି ସରଗରମ ହୋଇଛି। ବିଭିନ୍ନ ଦଳ ପକ୍ଷରୁ ତୃଣମୂଳ ସୁଦୃଢ଼ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ବିଜେଡି ପକ୍ଷରୁ ଶୁକ୍ରବାର ଜୟପାଟଣା ବ୍ଲକ ଅରେବେଡ଼ା ବଜାର ପଡ଼ିଆଠାରେ ବିଜେଡିର ସଂକଳ୍ପ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରଣମାଲ, ବଡ଼ଟେମେରି, ବାଣ୍ଡିଗାଁ ଓ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ନେଇ ଏହି ସମାବେଶ ହୋଇଥିଲା। ଶ୍ରୀ ସିଂଦେଓଙ୍କ ଟିକେଟ୍ ପାଇବା ପାଇଁ ଦିନକୁ ଦିନ ଜନସାଧାରଣ ତଥା ଅନ୍ୟ ରାଜନୈତିକ ଦଳର କର୍ମୀ ଓ ନେତା ଯୋଗଦାନ କରୁଥିବା ବେଳେ ଆନୁଷ୍ଠାନିକ ଏହି କାର୍ଯ୍ୟକ୍ରମରେ ଅନେକ ମହିଳା ଓ ଯୁବକ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକ କଲ୍ୟାଣ କାର୍ଯ୍ୟ ତଥା ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ପାଇଥିବା ଶ୍ରୀ ସିଂଦେଓଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ଓ ଲୋକଙ୍କ ବିଜେଡିର ସାମିଲ ହେବା ପାଇଁ ପ୍ରେରଣା ଦେଉଛି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି।
ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟପାଟଣା ବ୍ଲକର ଚାରିଟି ପଞ୍ଚାୟତର ଆଜି କର୍ମୀ ସମାବେଶ, ସଂକଳ୍ପ ସମାବେଶ କରାଯାଇଛି ଏବଂ ଏ ସଂକଳ୍ପ ସମାବେଶରେ ଏ ଚାରିଟି ପଞ୍ଚାୟତରୁ ବହୁ ଆମ ବିଜୁ ପରିବାରର ସାଥୀ ଉପସ୍ଥିତ ଥିଲେ ଏବଂ ଅନ୍ୟ ଦଳରୁ ମଧ୍ୟ ବହୁ ବ୍ୟକ୍ତି ଆଜି ଏଠି ଯୋଗଦାନ କଲେ। ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ସମସ୍ତଙ୍କ ଗୋଟିଏ ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ଏ ରାଜ୍ୟର ଶାସନର ଭାର ନେବେ, ଏ ଶାସନର ଦାୟିତ୍ୱରେ ରହିବେ। ତେଣୁ ସମସ୍ତେ ସେ ବିଶ୍ୱାସରେ, ତାଙ୍କ ପ୍ରତି ଆସ୍ଥା ଏବଂ ବିଶ୍ୱାସ ରଖିକିରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଆଗାମୀ ନିର୍ବାଚନରେ କିଭଳି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ, ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀକୁ ଅଧିକରୁ ଅଧିକ ଭୋଟରେ ବିଜୟୀ କରିବେ, ସେ ସଂକଳ୍ପ ନେଇକରି ଆଜି ଏଠୁ ସେମାନେ ତାଙ୍କ ନିଜ ନିଜ ପଞ୍ଚାୟତକୁ
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।